ରାସ୍ତା ଉପରେ ବହି ବସ୍ତାନି ପଡ଼ିଛି, ଆଉ ଏପଟେ ତିନୋଟି ଶବ ଗଡ଼ୁଛି। ଏହି ତିନି ଜଣଙ୍କ ଉପରେ ଚଢ଼ି ଯାଇଛି ଟ୍ରକ୍, ଆଉ ତାଙ୍କର ଅନ୍ତବୁଜୁଳା ବାହାରି ପଡ଼ିଛି। ସେହି ଦୃଶ୍ୟ ଏତେ ଭୟାନକ ହୋଇଛି ଯେ ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। କିନ୍ତୁ ଏବେ ଏହି ତିନି ଜଣ ବ୍ୟକ୍ତି ଆଉ ଏ ଦୁନିଆରେ ନାହାନ୍ତି। ଟ୍ରକ୍ ଚକା ତଳେ ଏହି ତିନି ଜଣଙ୍କର ଜୀବନ ଯାଇଛି। ହଁ ଆଜ୍ଞା, ଏହି ତିନି ଜଣଙ୍କୁ ଟ୍ରକ୍ ଚାପି ଦେଇଛି। ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚଳାକୁ ନେଇ ଏବେ ତିନୋଟି ସଂସାର ଉଜୁଡ଼ି ଯାଇଛି। ଅନୁଗୁଳ ଜିଲ୍ଲା ପଞ୍ଚମହଲା ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଯାଇଛି। ସୂଚନା ମୁତାବକ, ଡେରେଜାଙ୍ଗ ଗ୍ରାମର କୃପା ଦେହୁରୀ ଓ ରାଜେନ୍ଦ୍ର ପ୍ରଧାନ ଅନୁଗୁଳ ସହରକୁ କାମ ପାଇଁ ଯାଉଥିଲେ। ସେହି ସମୟରେ ସୁବ୍ରତ ଅନୁଗୁଳକୁ ଟ୍ୟୁସନ ପାଇଁ ବାହାରି ଯାଇଥିଲେ। ଗୋଟିଏ ବାଇକ୍ରେ ତିନି ଜଣ ଯାଉଥିଲେ। ହେଲେ ପଛଆଡ଼ୁ ଅଚାନକ ଟ୍ରକ୍ଟି ଆସିଥିଲା, ଆଉ ତାପରେ ବାଇକ୍କୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏବେ ରାସ୍ତାରେ ତିନୋଟି ଶବ ଗଡ଼ୁଛି। 55 ଜାତୀୟ ରାଜପଥକୁ ଅଞ୍ଚଳବାସୀମାନେ ଏବେ ଅବରୋଧ କରିଛନ୍ତି। ତେବେ ସେମାନଙ୍କର ଦାବି ହେଉଛି କି ମୃତ ପରିବାର ଲୋକଙ୍କୁ ସହାୟତା ଦିଆଯାଉ।
ଏମିତି ଡେଲି ଆସନ୍ତି କାମ କରିବା ଭିତରେ, ତା ଭିତରେ ଏମିତି ବେପାରୁଆ ଗାଡ଼ି ଚଳନା ହେବେ, ଏମିତି ଏମାନଙ୍କର ଦୁର୍ଘଟଣା ଘଟିଲା। ଆଉ ଏବଂ ମୁଁ ଚାହୁଁଛି ଯେ ଯେଉଁ ମୃତ ପରିବାର ଅଛନ୍ତି, ତିନିଟା ପରିବାର ଭାସିଗଲା ଏବଂ ସେ ପରିବାରକୁ ସରକାର ନ୍ୟାୟ ଦିଅନ୍ତୁ ଏବଂ କ୍ଷତିପୂରଣ 15 ଲକ୍ଷ ଦିଅନ୍ତୁ ସେମାନଙ୍କୁ।
ଆଜି NH 55ର ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସମସ୍ତ ଅନୁଗୁଳ ଜିଲ୍ଲାର ବାସୀ ସ୍ତବ୍ଧ ଆଉ ସମସ୍ତେ ମର୍ମାହତ। ଆପଣମାନେ ଦେଖୁଥିବେ, ଆଜି ଅଳ୍ପ ବୟସରେ 3 ଜଣ ବ୍ୟକ୍ତିତ୍ୱ NH 55ରେ ଯାଉ ଯାଉ ତାଙ୍କୁ ଟ୍ରଲର ମାଡ଼ିକି ଧ୍ୱଂସ କରିଦେଲା। ଏଇ ସଡ଼କ ଦୁର୍ଘଟଣାରେ ସେମାନେ ନଷ୍ଟ ହେଇଗଲେ।
ତେବେ ସୁବ୍ରତ ଦଶମ ପରୀକ୍ଷା ଦେଇଥିଲେ, ଆଉ ସେ ଭଲ ପାଠ ବି ପଢ଼ୁଥିଲେ। ହେଲେ ଏବେ ଆଉ ସେ ଏ ଦୁନିଆରେ ନାହାନ୍ତି। ପରିବାର ଲୋକେ ସୁବ୍ରତଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଏଇ ରାସ୍ତାରେ ପଡ଼ିଛି ବହି ବସ୍ତାନି, ହେଲେ ପାଠ ପଢ଼ିବା ପାଇଁ ସୁବ୍ରତ ଆଉ ଏ ଦୁନିଆରେ ନାହାନ୍ତି।
ସବୁଦିନ ରାସ୍ତା ଜାମ୍, ଟ୍ରକ୍ ଜାମ୍, ସେଥିପାଇଁ ସବୁ ଲୋକଙ୍କର ଜୀବନ ଯାଉଛି। କେତେ ଲୋକଙ୍କର ଯେ ଜୀବନ ଗଲାଣି, କେତେ ସ୍କୁଲ ପିଲାଙ୍କର ଜୀବନ ଗଲାଣି, ସେଥିରେ ଆଉ ଗଣନା ନାହିଁ।
ଟ୍ରକ୍ ଏତେ ସ୍ପିଡ଼ରେ ଆସୁଥିଲା ଯେ 3 ଜଣଙ୍କ ଉପରେ ପୁରା ଚପେଇ ଦେଇଥିଲା ଏବଂ ତାଙ୍କର ଯାହା ଅସୁବିଧା ସୁବିଧା ସବୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାକୁ ବୁଝିବା ପାଇଁ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ପରେ ଆମେ ଏଠି ପହଞ୍ଚୁ। କିନ୍ତୁ ମୁଁ ଅନୁରୋଧ କରୁଛି କେନ୍ଦ୍ରମନ୍ତ୍ରୀଙ୍କୁ ଏଇ ନୈତିକ ଦାୟିତ୍ୱ ନିଜ ଉପରେ ନେଇଯିବା।
ତେବେ ଯେଉଁ ତିନି ଜଣ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି, ସେହି ତିନି ଜଣ ପରିବାର ଲୋକଙ୍କୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।